ପଟ୍ଟାମୁଣ୍ଡାଇକୁ ସବଡିଭିଜନ ପାଇଁ ଉଠିଲା ଦାବି। ଆଜି କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ତରଫରୁ ଦାବି ଉଠାଇବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନା। ଆସନ୍ତା ବିଧାନସଭା ପୂର୍ବରୁ ଯଦି ପଟ୍ଟାମୁଣ୍ଡାଇର ସ୍ୱାର୍ଥ ପାଇଁ ସରକାର ଦାବି ନ ମାନନ୍ତି, ତେବେ ବିଜେପି ଶାସିତ ସରକାରଙ୍କର କୌଣସି ବିଧାୟକ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ପଟ୍ଟାମୁଣ୍ଡାଇରେ ପୂରାଇ ଦିଆଯିବ ନାହିଁ। ଦରକାର ପଡ଼ିଲେ ସରକାରଙ୍କୁ ଅଣ୍ଡା ମାଡ଼ ମାରି ସ୍ୱାଗତ କରିବେ ବୋଲି ଚେତାବନୀ ଦେଇଛି କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ। ପଟ୍ଟାମୁଣ୍ଡାଇକୁ ସବଡିଭିଜନ ଓ ରାଜନଗରକୁ ଏନ୍ଏସି ମାନ୍ୟତା ଛାତ୍ର କଂଗ୍ରେସର ପ୍ରଥମ ଦାବି ରହିଛି। ଯଦି ସରକାର ଏହି ଦାବିକୁ ଗୁରୁତର ସହ ନ ନିଅନ୍ତି, ତେବେ ଆସନ୍ତା 26ରେ ହେବାକୁ ଥିବା ବିଧାନସଭାକୁ ଅଚଳ କରିଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଛାତ୍ର କଂଗ୍ରେସ।
ବିଭୁ ପ୍ରସାଦ ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କେଉଁ ଅଭିଯୋଗ ଆଧାର କରି ଆଜି ଛାତ୍ର କଂଗ୍ରେସ ତରଫରୁ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି?
ଆଜ୍ଞା, ଆଧାର ହେଉଛି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ଦାବି। ଯଦି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ଦାବି ନ କରନ୍ତି, ତାହେଲେ ଛାତ୍ର କଂଗ୍ରେସ, ପଟ୍ଟାମୁଣ୍ଡାଇ ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ମଧ୍ୟ ଆର ଦୃଢ଼ ବିରୋଧ କରିବ ଏବଂ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଆମେ ଯାଉଛୁ। 26ରୁ 30 ତାରିଖ ଭିତରେ ଆମେ ଦିନ ଧାର୍ଯ୍ୟ କରିବୁ, ଧାର୍ଯ୍ୟ କରିକି ଆପଣଙ୍କୁ ଜଣେଇବୁ। ଯଦି ସବଡିଭିଜନ ଦାବି ନ ହୁଏ, ତାହେଲେ ଆଗାମୀ ଦିନରେ ସରକାରଙ୍କ କୌଣସି ମନ୍ତ୍ରୀ ଏବଂ ଏମ୍ଏଲ୍ଏ ପଟ୍ଟାମୁଣ୍ଡାଇ ଗସ୍ତ କରିବାକୁ ଭୟ କରିବେ, ତାଙ୍କୁ ଆମେ ଅଣ୍ଡାରେ ସ୍ୱାଗତ କରିବୁ ଏବଂ ପଟ୍ଟାମୁଣ୍ଡାଇର ସ୍ୱାର୍ଥ ପାଇଁ ଯେକୌଣସି ଲଢ଼େଇ ଦରକାର, ଆମେ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ପଟ୍ଟାମୁଣ୍ଡାଇ ଲୋକଙ୍କର ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାର ଏପର୍ଯ୍ୟନ୍ତ କାହିଁ ଶୁଣୁନାହାନ୍ତି? ଏଠି ବହୁତ ବଡ଼ ବଡ଼ ନେତା ତିଆରି କରିଛି ପଟ୍ଟାମୁଣ୍ଡାଇ ରାଜନଗର, କିନ୍ତୁ ପଟ୍ଟାମୁଣ୍ଡାଇକୁ ସବଡିଭିଜନ ଦାବିରେ କ'ଣ ଅସୁବିଧା ରହୁଛି? ସରକାର କାହିଁକି ଏତେ ପର୍ଯ୍ୟନ୍ତ ରହୁଛି? 24 ବର୍ଷର ସରକାର ଗଲା, ନିଜେ ବିଜୁ ପଟ୍ଟନାୟକ କହିଥିଲେ କରିବେ ବୋଲି ଜିଲ୍ଲାକୁ ପ୍ରଥମ ସବଡିଭିଜନ ପଟ୍ଟାମୁଣ୍ଡାଇ, କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ 24 ବର୍ଷ ପଳେଇଲା, ପଟ୍ଟାମୁଣ୍ଡାଇକୁ ସବଡିଭିଜନ କରିପାରିଲେ ନାହିଁ। କ'ଣ ଅସୁବିଧା ରହୁଛି? ଲୋକଙ୍କ ସ୍ୱାର୍ଥ, ତଳି ତଳା ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କ ଆଖି ଦୃଷ୍ଟିରେ ଏମାନେ ପଡ଼ୁନାହାନ୍ତି। ଆଙ୍କ ଏମ୍ଏଲ୍ଏଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ, ଏମାନଙ୍କ ପୁଅ ପଢ଼ିବେ ଯାଇକି Delhi public school, capital high school, କ୍ୟାପିଟାଲରେ ଯେଉଁ ଲଇଲା ସ୍କୁଲ, ଯେଉଁ ବଡ଼ ବଡ଼ ସ୍କୁଲରେ ପଢ଼ିବେ। କିନ୍ତୁ ପଟ୍ଟାମୁଣ୍ଡାଇ ଲୋକଙ୍କର ପିଲାମାନେ ଏଉଠୁ କେନ୍ଦ୍ରାପଡ଼ା ଯିବା ପାଇଁ, ଡାକ୍ତରଖାନାକୁ ଯିବାକୁ ହେଲେ କି ଏଉଠୁ କୌଣସି କାମ ପାଇଁ ଯିବାକୁ ହେଲେ କଲେକ୍ଟର ଅଫିସ 20 କିଲୋମିଟର ଚାଲିକି ଯିବେ, ନହେଲେ ପଇସା ନଥିବାରୁ ସାଇକେଲରେ ଯିବେ। କିନ୍ତୁ ଆଙ୍କ ପିଲାମାନେ ଏମାନେ କାରରେ ଯିବେ। କ'ଣ ପାଇଁ ଏମାନଙ୍କୁ ଏତେ ଅସନ୍ତୁଷ୍ଟ କରୁଛନ୍ତି ପଟ୍ଟାମୁଣ୍ଡାଇବାସୀଙ୍କୁ? ପଟ୍ଟାମୁଣ୍ଡାଇ ରାଜନଗରବାସୀଙ୍କ ପ୍ରତି ଯେଉଁ ଅବହେଳା, ଅନ୍ୟାୟ, ଆମର ଦୃଢ଼ ବିରୋଧ କରାଯିବ ଏବଂ ଆଗାମୀ ଦିନରେ ଯଦି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ନ ଦିଆଯାଏ ଏବଂ ରାଜନଗରକୁ ଏନ୍ଏସି ମାନ୍ୟତା ନ ଦିଆଯାଏ, ଆନ୍ଦୋଳନ ତୀବ୍ରତର ହେବ ଏବଂ ଆର ସମ୍ମୁଖୀନ ସରକାର ବାଟଘାଟ ସବୁଠି ହେବେ। ଏବଂ ତାଙ୍କ ମନ୍ତ୍ରୀମାନଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ, ଯଦି କୌଣସି ନେତା ମନ୍ତ୍ରୀ ପଟ୍ଟାମୁଣ୍ଡାଇ ଗସ୍ତ କରନ୍ତି ସବଡିଭିଜନ ପୂର୍ବରୁ, ତାହେଲେ ଆମେ ତାଙ୍କୁ ଅଣ୍ଡା ମାରି ସ୍ୱାଗତ କରିବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।